ଖୋଲିକୋଟ ରାଜବଂଶର ଶେଷ ଦୟାଦ ତଥା ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଧର୍ମପତ୍ନୀ ଶ୍ରୀମତୀ ଭି.ସୁଜ୍ଞାନୀ କୁମାରୀ ଦେଓଙ୍କମୃତ୍ୟୁରେ ଖୋଲିକୋଟର ବାତାବରଣ ସ୍ତବ୍ଧ ହୋଇଥିବା ବେଳେ ଆଜି ସ୍ଥାନୀୟ ବରିଷ୍ଠ ନାଗରିକ ମଞ୍ଚ ଓ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ସଭାଗୃହରେ ଶୋକସଭା ପାଳିତ ହୋଇଯାଇଛି। ଏହି ଅବସରରେ ଖୋଲିକୋଟ ଅଞ୍ଚଳର ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଓ ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୈତାରୀ ବେହେରା ଯୋଗ ଦେଇଥିଲେ। ଡକ୍ଟର ହରପ୍ରସାଦ ମହାପାତ୍ରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା ବୋଲି ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନାଗରିକ ଓ ସିନ୍ଧୁ ଉର୍ମି ସାହିତ୍ୟ ସଂସଦ, ବାଇକୁଳି ଜ୍ୟୋତିଷ ବିଶାରଦ ସ୍ମୃତି ପରିଷଦର ସଦସ୍ୟମାନେ ଉପସ୍ଥିତ ରହିଥିଲେ ବୋଲି ଖବର ନେବାରୁ ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ଶ୍ରୀ ବିପିନ ବିହାରୀ ସାମନ୍ତ, ଶ୍ରୀ ପ୍ରମୋଦ ଚନ୍ଦ୍ର ପଟ୍ଟନାୟକ, ଶ୍ରୀ ଚନ୍ଦ୍ରଶେଖର ପଟ୍ଟନାୟକ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ଶତପଥୀ, ଶ୍ରୀ ପ୍ରମୋଦ କୁମାର ସିଂ, ଶ୍ରୀମତୀ ସରୋଜବାଳା ପଟ୍ଟନାୟକ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା, ଶ୍ରୀ ପ୍ରଦୀପ ଚନ୍ଦ୍ର ପଟ୍ଟନାୟକ, ଶ୍ରୀ ରଘୁନାଥ ବେହେରା, ଶ୍ରୀ ଶିବରାମ ଜେନା, ଶ୍ରୀ ସୁଧାଂଶୁ ଶେଖର ସାହୁ, ଶ୍ରୀ ବିନାୟକ ସାହୁ, ଶ୍ରୀ ପଞ୍ଚାନନ ସୁର, ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ପାତ୍ର ପ୍ରମୁଖ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ। ରାଣୀମାଙ୍କ ବିୟୋଗରେ ଶୋକ ସଭାରେ ରାଣୀ ସାହେବାଙ୍କ ସ୍ମୃତିଚାରଣ କରି ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ଖୋଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।